ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଆମ ଜୀବନରେ ମନ୍ତ୍ର ଜପ କରିବା, ମନ୍ତ୍ରର ପ୍ରଭାବ କେତେ ରହିଛି ଏବଂ ମନ୍ତ୍ର ଜପ ଦ୍ୱାରା ଆମେ କ'ଣ କ'ଣ ସବୁ ଶୁଭ ଫଳ ପ୍ରାପ୍ତି ହେଇପାରିବ ଆମ ଜୀବନରେ, ଆମେ ଆମ ମନ୍ତ୍ରକୁ ନେଇ କେତେ ସଫଳତା ପାଇପାରିବା, ମନ୍ତ୍ର ଆମ ଜୀବନରେ କେମିତି ଭାବରେ ଆମ ମାର୍ଗକୁ ପ୍ରଶସ୍ତ କରିବ, ଆମର ସବୁ ବ୍ଲକେଜ୍ କ୍ଲିଅର କରିବ, ଆମର ଯେତେ ସବୁ ସମସ୍ୟା ରହିଛି ଏ ମନ୍ତ୍ର ଦ୍ୱାରା କିଭଳି ଭାବରେ ଆମେ ଏହାର ସମାଧାନର ବାଟ ବାହାର କରିପାରିବା, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 9 ତାରିଖ ନଭେମ୍ବର ମାସ 2025 ମସିହା ରବିବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ପଞ୍ଚମୀ। ପଞ୍ଚମୀ ତିଥି ରହିଛି। ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କୁ ଆରାଧନା କରିବା, ରାହୁଙ୍କ ପ୍ରତିକାର କରିବା। ଚନ୍ଦନ ଘୋରି ଜିଭରେ ଓಂ ଐଂ ସରସ୍ୱତୀ ନମ ଲେଖି ଏହାକୁ ପିଲା ଜିଭରେ ଲେଖି ଦିଅନ୍ତୁ ଦୁବ ମାଧ୍ୟମରେ, ଏହା ବହୁତ ଶୁଭ ରହିବ। ଆଦ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 3:41ରୁ 5:05 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:40ରୁ 8:54 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 11:52ରୁ 2:51 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7:39ରୁ 9:22 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 11:56ରୁ 1:39 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ଏବଂ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ମେଷ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଆଜି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଆଜି ଜୀବନରେ ବହୁତ କିଛି ଖୁସିକୁ ଆପଣାଇବେ, ପରିବର୍ତ୍ତନ ବହୁତ କିଛି ରହିବ। ବିଶେଷ ଭାବରେ ଆପଣ ଯେଉଁ କାର୍ଯ୍ୟକୁ ବହୁତ କଠିନ, ଏଇଟା ମୋ ଦ୍ୱାରା ହେଇପାରିବ ନାହିଁ, ଏହାର ହେଲ୍ପ ମିଳିବା ବହୁତ କଷ୍ଟ, ସେଇ ଜିନିଷର ବହୁତ ସାରା ପରିବର୍ତ୍ତନ ଆପଣଙ୍କୁ ଦେଖାଦେବ। ମନ ଭିତରେ ଯେଉଁ କଥା ଥିଲା, ଯେଉଁଟା ଆପଣଙ୍କୁ ପେନ୍ ଥିଲା, ଆପଣ ତାକୁ ଫ୍ରି ହେଇପାରୁନଥିଲେ, ଏହାକୁ କୌଣସି ଭାଇ ଭଉଣୀ ହେଲେ ବା ଆପଣଙ୍କର କଲିଗ ହେଲେ, ଯେଉଁ ଲେବୁଲରେ କଷ୍ଟ, ଅଫିସର କଷ୍ଟ ଅଛି, କଲିଗ ମାଧ୍ୟମରେ ଏହା କ୍ଲିଅର ହେବ। ପଡ଼ୋଶୀଙ୍କ ମାଧ୍ୟମରେ, ସାଙ୍ଗସାଥିମାନଙ୍କ ସହିତ ବା ଭାଇ ଭଉଣୀ, ସାନ ଭାଇ ଭଉଣୀଙ୍କ ମାଧ୍ୟମରେ ବହୁତ କିଛି ଜିନିଷ ଆଜି ଆପଣଙ୍କର ସମାଧାନ ହେବ। ଯେଉଁମାନେ ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ପରଦା ପଛରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବିଶେଷ ଭାବରେ କ୍ୟାମେରାର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ପାଖାପାଖି ଜାଗାକୁ ଆପଣ ଆଜି ଯାତ୍ରା କରିବେ, ଆପଣଙ୍କର ଯାତ୍ରା ଶୁଭ ରହିବ, ମନରେ ଖୁସି ବହୁତ କିଛି ଆସିବ। ପେଣ୍ଟିଂ ହେଲା, ଗୀତ ଗାଇବା ହେଲା, ଖେଳାଳିମାନେ, ଏମାନଙ୍କର ଲାଇଫରେ ମଧ୍ୟ ସକ୍ସେସ୍ ବହୁତ କିଛି ରହିଛି ଏବଂ ପରିବର୍ତ୍ତନ ଏମାନଙ୍କ ଜୀବନରେ ମଧ୍ୟ ବହୁତ ଆସିବ। ଦିନ ଅତ୍ୟନ୍ତ ପକ୍ଷେ ଭଲ ରହିଛି, ପାଠପଢ଼ା ଭଲ ରହିବ। କୌଣସି ଏକ ଜାଗାକୁ ଯିବା ପାଇଁ ଟିକେଟ୍ କରିବା, କିଛି ପ୍ଲାନ୍ କରିବା, ଏଇଠିକି ଯିବା, ଏଇ ଜାଗା ବୁଲାବୁଲି କରିବା, ସାଙ୍ଗମାନଙ୍କ ସହିତ କିଛି ସମୟ ବିତେଇବା, ଏସବୁ ରହିବ। ଆଜି ଦିନ ଆପଣଙ୍କ ପାଇଁ କେମିତି, ବେଶୀ କିଛି ପ୍ରେସର ନାହିଁ, ବହୁ ଜିନିଷକୁ ହାଲକାରେ ନେବା, ବହୁତ ସାରା ପ୍ରେସର ମନ ଭିତରେ ଆଜି ନ ରଖିବା, ଏଇଭଳି ଦିନ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବିଶେଷ ଭାବରେ ନିଜ ଫ୍ୟାମିଲି, ନିଜ ଖାଦ୍ୟପେୟ, ନିଜର ଜିନିଷ କେଉଁଠି କେଉଁଠି ଜାଗାରେ ଆପଣ ରଖିଛନ୍ତି, ଇଏ ସବୁର ଯଦି ଧ୍ୟାନ ଠିକ୍ ଭାବରେ ରଖିବେ, ତେବେ ଆପଣଙ୍କର ଦିନ ଆଜି ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଦେବ। କେମିତି ଫାଷ୍ଟ ବୁଝାଉଛି। ଆପଣଙ୍କର ଖାଦ୍ୟ, ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ଠିକ୍ ନୁହେଁ, ଆପଣଙ୍କୁ ଖାଦ୍ୟ ପ୍ରିୟ, ଆପଣ ଖାଦ୍ୟ ବହୁତ ଟେଷ୍ଟି ଖାଦ୍ୟ, ସୁନ୍ଦର ଖାଦ୍ୟ, ସୁନ୍ଦର ଭାବରେ ସାଜସଜ୍ଜା ହେଇଥିବ ଡାଇନିଂ ଟେବୁଲ୍, ସେମିତି ଖାଦ୍ୟ ଆପଣଙ୍କୁ ସେମିତି ପସନ୍ଦ, କିନ୍ତୁ ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ଠିକ୍ ନାହିଁ, ସେ ଖାଦ୍ୟ ଆପଣ ଖାଇବେ ନାହିଁ।
ସେ ଖାଦ୍ୟ ଆପଣଙ୍କ ଶରୀର ପ୍ରତି ପ୍ରୋବ୍ଲେମ୍ ଆଣିବ। ତେଣୁ ଆପଣ ଖାଦ୍ୟ ଉପରେ ଜଗିଦେବେ। ଦ୍ୱିତୀୟ କଥା ହେଲା, ଆପଣଙ୍କର ଜୁଏଲାରୀ, ଆପଣଙ୍କର କପଡ଼ା ଆଇଦର ଏଣେ ତେଣେ ପଡ଼ିଥିବ, ସେଥିପାଇଁ କିଛି ସମସ୍ୟା ହେଇପାରେ, ବା କିଛି ଜିନିଷ ଆପଣ କେଉଁଠି ରଖିଦେଇଥିବେ, ଆପଣ ତାକୁ ପାଇବେନି, ସେମିତି କିଛି ହୋଇପାରେ। କୌଣସି ବି ଜିନିଷକୁ ଆପଣ ଦାୟିତ୍ୱ ଭିତରେ ରଖିବେ। ଆପଣଙ୍କର ମନି ହେଲା, ଆପଣଙ୍କର ଜୁଏଲାରୀ ହେଲା, ଆପଣଙ୍କର ବହୁତ କଷ୍ଟଲି ଜିନିଷ ଯାହା ବି ରହୁଛି, ତାକୁ ଆପଣଙ୍କର ବହୁତ କେୟାରଫୁଲ୍ ରଖିବେ। ଫ୍ୟାମିଲି ଭିତରେ କୌଣସି କଥା ଯଦି କିଏ ବ୍ୟକ୍ତି କହୁଛନ୍ତି, ଗୁରୁଜନ ହୁଅନ୍ତୁ କି ଛୋଟ ପିଲା ହୁଅନ୍ତୁ କିଏ, କଥାକୁ ଫାଷ୍ଟ ଶୁଣିବେ। ଅଧା କଥା ଶୁଣିକି ରିଆକ୍ଟ ଦେବେ ନାହିଁ, ରିଆକ୍ଟ କରିବେନି, ତ ଶୁଣିବାକୁ ଚେଷ୍ଟା କରିବେ, ସେମିତି କରିବେ କଥା। ହଁ, ଯଦି ଏଇ ଜିନିଷକୁ ଆପଣ ଟିକେ ଦେଖିଦେଲେ, ତେବେ ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ସବୁ ଜିନିଷ ଚେଞ୍ଜ ହେଇଯିବ ଆପଣଙ୍କର। ଅର୍ଥ କିନ୍ତୁ ଆପଣଙ୍କ ପାଖକୁ ଆଜି ଆସିବ। ସବୁ ମିଠା କଥା ମିଠା ନୁହେଁ, ତେଣୁ ଆପଣ କଥା କହିବା, ସାମ୍ନା ବ୍ୟକ୍ତି କ'ଣ ଚାହୁଁଛି ଆକ୍ଚୁଆଲି, ମିଠା ଭିତରେ ବହୁତ ବିଷ ଥାଏ। ସେଇଭଳି ଦିନ ଆଜି ଆପଣଙ୍କ ପାଇଁ। ଆପଣ କରିବେନି, ଆପଣଙ୍କ ସହିତ ଯିଏ କଥା ହେଉଥିବ ମିଠା କଥା କହିବ, କିନ୍ତୁ ଛଳନା ତା ଭିତରେ ବହୁତ ଥିବ, କିଛି ସ୍ୱାର୍ଥ ଥିବ। ସେଭଳି ଭାବରେ କଥାବାର୍ତ୍ତା ଦେଖି ଚାହିଁ କଥାବାର୍ତ୍ତା କରିବେ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଚଳଚଞ୍ଚଳ ଆଜି ଆପଣ ବହୁତ ରହିବେ। ମନ ଆପଣଙ୍କର ବହୁତ ଖୁସି ରହିବ। ମନ ଭିତରେ କିଛି କାର୍ଯ୍ୟ, ମନ ଭିତରେ କିଛି ନୂଆ ପରିବର୍ତ୍ତନ, ମନ ଭିତରେ କୌଣସି ଜିନିଷକୁ ଆପଣେଇବା, କୌଣସି ଜିନିଷକୁ ତ୍ୟାଗ କରିବା, କେଉଁ ଜାଗାକୁ ଯିବି, କେଉଁ ଜାଗାକୁ ଯିବିନି, କାହା ସହିତ ଆଜି ନମ୍ବର କିଛି ଡିଲିଟ୍ ହେବ ମୋବାଇଲରୁ ନିଜ ଇଚ୍ଛା ଅନୁସାରେ। ଆଜି ବହୁତ କାର୍ଯ୍ୟ ନିଜ ଇଚ୍ଛା ଅନୁସାରେ, କେଉଁ ଜାଗାକୁ ଗଲେ ମୋତେ ଏଇଟା ରେଜଲ୍ଟ ମିଳିବ, କେଉଁ ଜାଗାକୁ ମୁଁ ଯିବିନି, କେଉଁଟା ଖାଇବି, କେଉଁଟା ଖାଇବିନି। ତ ଏଇଭଳି ଭାବରେ ଆଜି ସମ୍ପୂର୍ଣ୍ଣ ନିଜ ଉପରେ ନିଜର ଅଧିକାର, ନିଜ ଖୁସି, ନିଜର କଥା, ଇଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ଭଲ ରହିବ। ଏ ସମସ୍ତ କାରବାର, ସମସ୍ତ କାର୍ଯ୍ୟ ଆପଣଙ୍କ ପାଇଁ, ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଆପଣଙ୍କ ଲାଇଫରେ ବହୁତ ସାରା ଖୁସି ଆସିବ, ଆପଣଙ୍କର ଜୀବନରେ ନୂଆ ପରିବର୍ତ୍ତନ ଆସିବ, ଅନେକ ସମସ୍ୟାର ସମାଧାନ ଆସିବ ଏବଂ ଅନେକ କିଛି ନୂଆ ପରିବର୍ତ୍ତନକୁ ମଧ୍ୟ ଆପଣ ଆଜି ଦେଖିବେ। ନିଜ ଭିତରେ ବହୁତ କିଛି ପରିବର୍ତ୍ତନ ଆପଣ ଆଜି କରାଇବେ। ସପୋଜ ଆପଣ କୌଣସି ଜାଗାରେ ଆକ୍ଟିଭ ନାହାନ୍ତି, ହଁ, ଆପଣଙ୍କର ହେଲ୍ଥକୁ ନେଇ କଥା ହେବା ଯଦି, ଆପଣ କିନ୍ତୁ ଆଜି ଭାବିବେ କ'ଣ ନାଇଁ, ମୋର ଖାଦ୍ୟପେୟ ଉପରେ ଟିକେ ମୁଁ ବାଲାନ୍ସ କରିବି, ମୋର ଡାଏଟ୍ ନେବି, ମୁଁ ଏକ୍ସରସାଇଜ୍ କରିବି, ୟୋଗା କରିବି, ମୋ ନିଜକୁ ମୁଁ ଠିକ୍ କରିବି। ଆଜିର ଦିନ ନିଜେ ନୁହେଁ କି ସବୁବେଳେ କ୍ୟାରିୟର ଉପରେ ଫୋକସ୍। ଆଜି କେମିତି ଆପଣଙ୍କର ପର୍ସନାଲ ଜିନିଷ ଯାହା ରହିଲା, ଆପଣଙ୍କର ବ୍ୟାଙ୍କର କାଗଜପତ୍ର, ଆପଣଙ୍କର ନିଜର ହେଲ୍ଥ, ଆପଣଙ୍କର କଷ୍ଟ୍ୟୁମ୍, ଇଏ ସବୁକୁ ନେଇ ଚେଞ୍ଜ ଆଉ ବହୁତ ପଜିଟିଭ୍ ଚେଞ୍ଜ ଆଣିବେ। ତା ଉପରେ ଟାଇମ୍ ଦେବେ। ନିଜକୁ ନିଜ ଉପରେ ସମୟ ଦେବା ବହୁତ ଜରୁରୀ। ତ ସେମିତି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖା ଦେଇପାରେ। ନିଜର ଇଚ୍ଛା ଅନୁସାରେ ଯାହା କରିବେ ଟିକେ ଭାବିଚିନ୍ତି କରିବେ, କାରଣ ଗୋଟେ ଟାଇମ୍ରେ ଆପଣଙ୍କର ଇଚ୍ଛା ହେବ ମୁଁ ଏତିକି ଟଙ୍କା ଖର୍ଚ୍ଚ କରିବି, ଏଇଟା କିଣିବି, କିନ୍ତୁ ସେ ସମୟଟା ଯିବା ପରେ ଆପଣ ଅନୁତାପ କରିବେ, ମୁଁ କାହିଁକି ଏଇଟା କିଣୁଥିଲି, ଏଇଟା ମୋର କିଣିବାର ନଥିଲା, ଏଇଟା ବହୁତ ଖର୍ଚ୍ଚ ହେଇଗଲା। ଆଜିର ଦିନ ଅର୍ଥ ଲସ୍ର, ଇମୋସନ୍ ଲସ୍ର, ଯାତ୍ରାର କଷ୍ଟ, ମାନେ ସେ ଜାଗାକୁ ଯିବାର ନାହିଁ, ଅଯଥାରେ ଯାଇକି ଟାଇମ୍ ବର୍ବାଦ କରିବା, ସେଇଟା କିଣିବାର ନାହିଁ, ଅଯଥା କିଣିବା, ସେ ଜାଗାରେ ଆମର ଇମୋସନ୍ ଦେବାର ନାହିଁ, ଇମୋସନ୍ ଦେଇକି କଷ୍ଟ। ଏମିତିରେ ତ ସବୁବେଳେ କାନ୍ଦନ୍ତି, ଆଖିରେ ଲୁହ ଥାଏ ପ୍ରତ୍ୟେକ କଥାରେ, ସେମିତି ଆପଣଙ୍କର ହେବ। ଆଖିର ଲୁହ ବିଲକୁଲ ମୋତି ମୁକ୍ତା, ଆଖିର ଲୁହ ହେଉଛି ମୁକ୍ତା, ତାକୁ ଝରିବାକୁ ଦେବେନି, ଭିତରେ ରଖିବେ, ଫାଷ୍ଟ କଥା। ଦ୍ୱିତୀୟ କଥା, କୌଣସି ଜାଗାରେ କେତେ ଖର୍ଚ୍ଚ କରିବାର ଅଛି ଦେଖି ଚାହିଁ ଖର୍ଚ୍ଚ କରିବେ। କୌଣସି ଜାଗାରେ ଅଯଥା ଯାଇ ବୁଲିକି ଟାଇମ୍ ସେଟାକୁ କରିବେନି, କାରଣ ସେଟା କଲା ପରେ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିବ। କାରଣ କିଛି ଜିନିଷ ଲସ୍ର ସମ୍ଭାବନା ଆଜି ରହିଛି, ଯେମିତି ଲସ୍ କିଛି ନ ହୁଏ ସେଥିପ୍ରତି ଆପଣ ଧ୍ୟାନ ରଖିବେ। ପାଠପଢ଼ା ମଧ୍ୟମ ଧରଣର ରହିବ। ସମ୍ପର୍କରେ କିଛି ତିକ୍ତତା ଦେଖାଦେଇପାରେ। ଯୁକ୍ତିତର୍କ ବିବାଦ ଠାରୁ ନିଜକୁ ଦୂରେଇ ରଖିବେ। ଆପଣଙ୍କୁ କେହି କୌଣସି କାର୍ଯ୍ୟରେ ଇଜିରେ ନେବେ, କୌଣସି କାର୍ଯ୍ୟକୁ କେହି ପ୍ରୋବ୍ଲେମରେ ପକାଇବେ, ଏଇଭଳି କିଛି କରିଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି।
ନମଃ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର କୌଣସି ବିଶେଷ ଭାବରେ ଅର୍ଥ ଆପଣଙ୍କ ପାଖକୁ ଆସିବା, କୌଣସି ଏକ ଡିଲ୍ ସକ୍ସେସ୍ ହେବା, କାର୍ଯ୍ୟରେ ସଫଳତା ମିଳିବା, ଏସବୁ ଆସିବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ। ଖୁସି ଆଜି ଆପଣ ବହୁତ ରହିବେ। ମନରେ କିଛି ଶାନ୍ତି ଆପଣଙ୍କର ଆସିବ। ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ। ଅନେକ ସମସ୍ୟାର ସମାଧାନ ଆପଣଙ୍କର ହେବ। ବିବାଦର କିଛି ଅନ୍ତ ଘଟିବ। କାର୍ଯ୍ୟକ୍ଷେତ୍ରରେ କିଛି ସଫଳତା ଆପଣଙ୍କୁ ମିଳିବ। ମିଟିଂ ଭଲ ହେବ। ସନ୍ତାନଙ୍କୁ ନେଇ ଗର୍ବ ଅନୁଭବ କରିବେ। ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ। ବିଜନେସ୍ ଭଲ ହେବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କୁ ପଦ ପଦବୀ ଅପରଚ୍ୟୁନିଟି ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜ କର୍ମକ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ସମ୍ମାନ, ଭଲ ପାଇବା, ପ୍ରତିଷ୍ଠା, ପଦ ପଦବୀ ଏସବୁ ଆପଣଙ୍କୁ ମିଳିବ। କାର୍ଯ୍ୟରେ ବହୁତ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ସିନିୟର ଯିଏ ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଇଣ୍ଟରଭ୍ୟୁ ଭଲ ହେବ। ଇଣ୍ଟରଭ୍ୟୁରେ ମଧ୍ୟ ବହୁତ ସାରା ସଫଳତା ରହିଛି ଆପଣଙ୍କ ପାଇଁ। ଖୁସି ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜ ଭାଗ୍ୟ ନିଜ ସହିତ। ଆଜି କାହାର ସାହାଯ୍ୟ ସହଯୋଗ ନେବା ଦରକାର ନାହିଁ। ଭାଗ୍ୟ ସାଥ ଦେବ। ଅପରଚ୍ୟୁନିଟି ବହୁତ କିଛି ଆସିବ। ସଫଳତା ବହୁତ କିଛି ମିଳିବ। ଅନେକ କାର୍ଯ୍ୟରେ ଥିବା ବାଧା ଆପଣଙ୍କର ଦୂର ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଅନେକ କାର୍ଯ୍ୟ ଯେଉଁଟାକି ଆପଣଙ୍କ ନିୟନ୍ତ୍ରଣ ଭିତରକୁ ଆସିବ, ଆପଣ ତା ଉପରେ ସଠିକ୍ ଭାବରେ କାର୍ଯ୍ୟ କରିବେ। 5ଟି ଜିନିଷ, 4ଟି ଜିନିଷ, ମାନେ ଏକାଧିକ, ଏକରୁ ଅଧିକ, 2 ହେଇପାରେ, 4 ହେଇପାରେ, ଅପରଚ୍ୟୁନିଟି ଆସିବ। ଆପଣ ତା ଭିତରୁ ଚଏସ୍ କରିବେ ଆପଣ କେଉଁ କାର୍ଯ୍ୟକୁ କରିବେ, କେଉଁ କାର୍ଯ୍ୟକୁ ଆପଣ କରିବେ ନାହିଁ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ର, ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନରେ ବହୁତ ସାରା ଶାନ୍ତି ଆସିବ, ମନରେ ବହୁତ ସାରା ଖୁସି ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ପ୍ରସିଦ୍ଧି ଆପଣଙ୍କୁ ମିଳିବ। ଅନେକ ସଫଳତା ଆଜି ଆପଣଙ୍କୁ ଅପେକ୍ଷା କରିଛି। ଭାଗ୍ୟର ଉଦୟ ହେବ। ଗୁଡ୍ ନ୍ୟୁଜ୍ ନିଶ୍ଚୟ ଭାବରେ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର କୌଣସି କାର୍ଯ୍ୟ ଆପଣ ଭାବିଥିବେ ମୁଁ ଯିବି, ଏ କାର୍ଯ୍ୟ କରିନେବି, କିନ୍ତୁ ବାଧା ଆସିବ। ଆପଣଙ୍କୁ ବହୁତ ସମୟ ଟାଇମ୍ରେ ରହିବାକୁ ପଡ଼ିବ, ମାନେ ଯେଉଁ ଟାଇମ୍ଟା ଆପଣଙ୍କୁ ଦିଆଯାଇଥିବ ତା'ର ଟାଇମ୍ରେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। କୌଣସି ଜାଗାରେ ଯୁକ୍ତିତର୍କ ହୋଇପାରେ, କୌଣସି ଜାଗାରେ ଆପଣଙ୍କର ପେସେନ୍ସ ରହିବ ନାହିଁ। ଆଉ କେହି ଆପଣଙ୍କ ଉପରେ ନା ସାଜିଶ କରିପାରେ କିଛି ପ୍ରୋବ୍ଲେମରେ ଆପଣଙ୍କୁ ପକାଇବା ପାଇଁ, ହଇରାଣ କରିବା ପାଇଁ, ଆପଣଙ୍କର ଇମୋସନକୁ ବାଧା ଦେବା ପାଇଁ, ଆପଣଙ୍କର ଫାଇନାନ୍ସକୁ ଦବାଇବା ପାଇଁ, ଆପଣଙ୍କର ନାମ ଯଶକୁ ଏସବୁ ପ୍ରୋବ୍ଲେମରେ ଦେବା ପାଇଁ ଏସବୁ ଆସିବ। କିଛି ଟେନସନ୍ ଆସିବ। ଆଜି କୌଣସି ଜାଗାରେ ଆପଣଙ୍କର କିଛି ଜିନିଷ ଫାଇନାଲ୍ ହେଇଥିବ, କିନ୍ତୁ ଆପଣ ସେ ଜାଗାକୁ ଗଲା ପରେ ସେଠି କିଛି ମନା ହେଇଯାଇପାରେ। ଯାତ୍ରା କିଛି କଷ୍ଟ ରହିବ, ଚୋରି ହୋଇପାରେ, ଅଯଥା ଯୁକ୍ତିତର୍କ, ଅଯଥା ବିବାଦ, ଅଯଥା ସମସ୍ୟା ଏସବୁ ସାମ୍ନାକୁ ଆସିପାରେ। ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ନିଜର ବିଜନେସକୁ ନେଇ ଆପଣ ବହୁତ ଖୁସି ରହିବେ। ଯେଉଁ କାର୍ଯ୍ୟ ବହୁତ କନଫିଡେନ୍ସର ସହିତ ଆପଣ କରିଥାନ୍ତି, ତାକୁ ଆଜି ଆହୁରି କନଫିଡେନ୍ସ ଆପଣଙ୍କର ଆସିବ ଏବଂ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ସମ୍ମାନ ମିଳିବ, ଖୁସି ମିଳିବ, ବାଧା କଷ୍ଟ ଦୂର ହେବ, ଅପରଚ୍ୟୁନିଟି ଆସିବ, ବିବାଦର ଅନ୍ତ ଘଟିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମିଟିଂ ଭଲ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, ନାମ ଯଶ ଖ୍ୟାତି ମଧ୍ୟ ଅପେକ୍ଷା କରିଛି। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ହେବ, ନୂଆ ଆଇଡ଼ିଆ, କ୍ରିଏଟିଭ୍ ମାଇଣ୍ଡ ଇଏ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ପରିବର୍ତ୍ତନ ଏମିତି କିଛି ଆସିବ ଯେଉଁଟାକି ଆପଣ ଭାବିଥିବେ କି ଏମିତି ହେବ, କିନ୍ତୁ ସେଇଟା ଟିକେ ଅଲଗା ପ୍ରକାରର ହେବ।
ଲୋନ୍ କରିବେ ନାହିଁ, ମଧ୍ୟସ୍ଥିର କାର୍ଯ୍ୟ କରିବେ ନାହିଁ। ହେଲ୍ଥ ଖରାପ ହେଲେ ଡକ୍ଟରଙ୍କ ପରାମର୍ଶ କରିବେ, ଲେଟ୍ କରିବେନି। ବହୁତ ମାନେ ପାହାଡ଼ିଆ ଜାଗା, ପବନ ଯେଉଁଠି ବହୁତ ହେଉଥିବ, କୌଣସି ୱେଦରକୁ ନେଇ ଆପଣଙ୍କର ହେଲ୍ଥ ଇସ୍ୟୁ ବେଶୀ ଆସିପାରେ ଆଜି। ଖରା, ବର୍ଷା, ଶୀତ ଯେଉଁଟା ଆପଣଙ୍କର ପ୍ରୋବ୍ଲେମ୍ କରିବ, ଆପଣଙ୍କୁ ସେମିତି କିଛି କ୍ଲାଇମେଟ୍ର ପ୍ରୋବ୍ଲେମ୍ ଆସିବ, ତାକୁ ନେଇକି ୱେଦର କ୍ଲାଇମେଟ୍କୁ ନେଇକି ହିଁ ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ଆସିପାରେ। ଶତ୍ରୁ ପୀଡ଼ା କିଛି ଦେଖା ଦେଇପାରେ, ବିବାଦ କିଛି ଦେଖାଦେବ, ଯାତ୍ରା କଷ୍ଟ ରହିଛି, ଖର୍ଚ୍ଚ ଅଧିକ ରହିଛି। ସ୍ୱାସ୍ଥ୍ୟ ଖରାପ ହେଲେ ଡକ୍ଟରଙ୍କ ପରାମର୍ଶ କରିବେ, ଲେଟ୍ କରିବେନି, ନିଜେ ନିଜେ ଡକ୍ଟର ହେବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ଲଗାତାର 3 ଥର ପାଠ କରିବେ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଓ ଜିନିଷ ହଜିଥିବା ଜିନିଷକୁ ଫେରି ପାଇବେ। କଟିଯାଇଥିବା ସମ୍ପର୍କ ନିଜର ହେବ। ଲସ୍ ଯେଉଁଥିରେ କରିଥିବେ ଆଜି ଡବଲ ପ୍ରଫିଟ୍ ପାଇବେ। ଯାତ୍ରା ଶୁଭ ରହିବ, ମିଟିଂ ଭଲ ହେବ। ଯେଉଁ ଜିନିଷ ଆପଣ ଯେଉଁଠି ହରାଇଥିବେ ସେ ଜିନିଷର ଡବଲ ରେଜଲ୍ଟ ମିଳିବ, ଡବଲ ଖୁସି ମିଳିବ। କୌଣସି ଜାଗାରେ ସମ୍ପର୍କ କିଛି ଖରାପ ଥିବ ତାହା ଠିକ୍ ହୋଇଯିବ। କିଛି ବିବାଦର ଅନ୍ତ ଘଟିବ, କିଛି ଶାନ୍ତି ଆପଣଙ୍କ ଜୀବନରେ ଆସିବ, କିଛି ଖୁସି ଆପଣଙ୍କ ଜୀବନରେ ଆସିବ, କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ, କିଛି ନୂଆ ଘଟଣା ଘଟିବ ଯେଉଁଥିପାଇଁ କି ଆପଣ ବହୁତ ସାରା ଖୁସି ପାଇବେ, ବହୁତ ସାରା ଆନନ୍ଦ ମଧ୍ୟ ଆପଣଙ୍କ ପାଇଁ ରହିଛି। ଅନେକ କିଛି ନୂଆ ପରିବର୍ତ୍ତନ, ନୂଆ ଖୁସି, ନୂଆ ଆନନ୍ଦ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣ ଅଚାନକ ଭାବରେ କେଉଁଠିକି ଆପଣଙ୍କୁ କାର୍ଯ୍ୟ ଆସିବ, ଆପଣଙ୍କୁ ଯିବାକୁ ପଡ଼ିବ, ଆପଣ ଯାତ୍ରା କରିପାରନ୍ତି। ଆପଣଙ୍କ ପାଇଁ ଅନେକ ରାସ୍ତା ଆପଣଙ୍କ ପାଇଁ ପ୍ରଶସ୍ତ ରହିଛି। ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ। ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ କିଛି ଆସିବ, ଅନେକ ସମସ୍ୟାର ସମାଧାନ ଆପଣଙ୍କ ଲାଇଫରେ ଆସିବ। ଗାଡ଼ି ନେଇପାରନ୍ତି, ଘର ନେଇପାରନ୍ତି, ଜାଗା କିଣିପାରନ୍ତି, ଜାଗା ପସନ୍ଦ ହୋଇପାରେ, ଘର ସିଫ୍ଟ କରିପାରନ୍ତି, କ୍ୱାର୍ଟର ଆଲର୍ଟ ହେଇପାରେ। ଏସବୁ କିଛି ଆପଣଙ୍କ ପାଇଁ ରହିଛି। ମନରେ ଢେର ସାରା ଖୁସି ଆସିବ। ଫ୍ୟାମିଲି ସହିତ ସୁନ୍ଦର ସମୟ କାଟିବେ। ବିଶେଷ ଭାବରେ ନିଜର ସନ୍ତାନ, ନିଜର ଲଭ୍ ଲାଇଫ୍, ଯିଏ ଯେଉଁ ଜାଗାରେ ଅଛନ୍ତି, ହଁ, ସନ୍ତାନକୁ ନେଇ, ନିଜ ଲଭ୍ ଲାଇଫ୍କୁ ନେଇ, ନିଜ ଫ୍ୟାମିଲି ମାଆକୁ ନେଇ, ନିଜ ଘର, ଏସବୁରେ ଆଜି ବହୁତ ପଜିଟିଭ୍ ରହିବେ ଆପଣ ଆଜି। ଏଇସବୁଥିରେ ଯିଏ ଯେଉଁଠି ଅଛନ୍ତି, ସେ ତାଙ୍କର ସେଇ ବ୍ୟକ୍ତିମାନଙ୍କୁ ଯିଏକୁ ବହୁତ ଭଲ ପାଆନ୍ତି, ଆପଣ ଯଦି କହିବେ ଯିଏ ବହୁତ ଭଲ ପାଆନ୍ତି, ତାଙ୍କୁ ନେଇ ସୁନ୍ଦର ସମୟ କାଟିବେ। ପିଲାମାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଘରକୁ ସଜାଇବା, ସାଇତିବା, ଘର ପାଇଁ କିଛି ନୂଆ ଜିନିଷ ଆଣିବା ବା ଘର ଜାଗା ଦେଖିବା, ଏସବୁ କାର୍ଯ୍ୟ ବହୁତ ଭଲ ରହିବ। କର୍ମକ୍ଷେତ୍ର ମଧ୍ୟ ଅତି ଉତ୍ତମ ରହିଛି। କର୍ମକ୍ଷେତ୍ରରେ କିଛି ସଫଳତା ମିଳିବ। ନୂଆ ଇଣ୍ଟରଭ୍ୟୁ ପାଇଁ କିଛି ଫୋନ୍ କଲ୍ ଆସିପାରେ, କିଛି ଲେଟର୍ ଆସିପାରେ, ବା କର୍ମକ୍ଷେତ୍ରକୁ ଯିବା ପାଇଁ ପ୍ରସ୍ତୁତ, ବା କୌଣସି ଜାଗାରେ ଆପଣଙ୍କର ଟ୍ରାନ୍ସଫର୍ ହେବା, ପସନ୍ଦର ସ୍ଥାନର ଯିବା, ଏସବୁ ଆପଣଙ୍କ ପାଇଁ ରହିଛି। ଅନେକ ଖୁସି, ଅନେକ ଆନନ୍ଦ ଆପଣଙ୍କ ପାଇଁ ରହିଛି ଆଜି। ଶିକ୍ଷା କ୍ଷେତ୍ରକୁ ଯଦି ଦେଖିବା, ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି। କର୍ମକ୍ଷେତ୍ରରେ ସଫଳତା, ରେଜଲ୍ଟ ଭଲ ଆସିବ। ସ୍କୁଲ, କଲେଜ, ଆପଣଙ୍କର ୟୁନିଭର୍ସିଟି ଯେଉଁଠିକି ଯିବାକୁ ଚାହୁଁଥିଲେ ସେ ଜାଗାକୁ ଯାଇପାରିବେ। ସେଇ ଜାଗାରେ ଆଡ଼ମିସନ୍, ସେଇ ଜାଗାରେ ପଢ଼ା ଭଲ ରହିବ। ପିଲାମାନଙ୍କୁ ପ୍ରଶଂସା ମିଳିବ, ରେଜଲ୍ଟ ଭଲ ହେବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।